ନମସ୍କାର, ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା।
PPL News.
ପ୍ରତିବର୍ଷ ଏ ହୋଲି କରୁ। ମୁଁ 50 ବର୍ଷ ହେଲାଣି କଂଗ୍ରେସ ଭବନରେ ଯୁବକ, ଛାତ୍ର, ମହିଳାମାନଙ୍କୁ ଧରି କଂଗ୍ରେସ କରେ, ଏ ହୋଲି ଖେଳେ। ହୋଲି ଖେଳ, ଦହିବରା, ଆଳୁଦମ ନିଜ ଭିତରେ ବଣ୍ଟା ବଣ୍ଟେଇ ଖାଉ। ଆମେ ବ୍ୟବସ୍ଥା କରିଛୁ, ଆପଣମାନେ ଯାଇ ଖାଇବେ। ସମସ୍ତଙ୍କୁ ଅନୁରୋଧ। ଏବଂ ଆସନ୍ତା ବର୍ଷ କଂଗ୍ରେସ ପାଇଁ ଏକଦମ ବଢ଼ିଆ ବର୍ଷ। ଆମର ହୋଲି ପ୍ରିୟ ହୋଲି, ଭାତୃଭାବ ସୃଷ୍ଟି କରେ ହୋଲି, ସ୍ନେହ ସୃଷ୍ଟି କରେ ହୋଲି, ବନ୍ଧୁତ୍ୱ ସୃଷ୍ଟି କରେ ହୋଲି। ସେଇଥିପାଇଁ ଆମେ ଆନନ୍ଦ ଉଲ୍ଲାସରେ ପାଳନ କରୁ।
ରାଜ୍ୟର ଯୋଉ ନିର୍ବାଚନ ଆଗକୁ ଅଛି, ନିର୍ବାଚନକୁ
ତାର ୟା ସହିତ ସମ୍ପର୍କ ନାହିଁ। ଇଏ ହେଉଛି ଆମର ସ୍ଥାୟୀ ବନ୍ଧୁତ୍ୱ, ତମମାନଙ୍କ ସହିତ ଯୋଉ ସ୍ଥାୟୀ ରିଲେସନ। ଏ ଭୋଟ ନୁହଁ, ଭୋଟ ସରିଗଲେ ଅଲଗା, ସେ ନୁହଁ, ଇଏ ସ୍ନେହର ହୋଲି।
ଆପଣ କଣ ବାର୍ତ୍ତା ରଖିବେ ଆଜିକା ଦିନରେ?
କଂଗ୍ରେସ କମିଂ। ହେ ଓଡ଼ିଶାବାସୀ, ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଦେବ, ଲାଞ୍ଚ ଫାଞ୍ଚ ନବନି, କଂଗ୍ରେସ ଦଳକୁ ଜିତେଇ ଦେବ, ଜଟଣୀ ନିର୍ବାଚନ ମଣ୍ଡଳୀକି ଜିତେଇ ଦେବ।
ସିଟ୍ କେତେ ଆସିବ?
ସିଟ୍ 95 MLA, 15 MP। ସେଠି ରାହୁଲ ଗାନ୍ଧୀ, ଏଠି ନିରଞ୍ଜନ ପଟ୍ଟନାୟକ।
ଏ ହୋଲି 2019ର ହୋଲିରେ ମୁଁ ଓଡ଼ିଶା ଜନସାଧାରଣମାନଙ୍କୁ ଅନୁରୋଧ କରିବି, କିଭଳି ଭାବରେ 2019 ଇଲେକ୍ସନ୍ ଏକ ଶାନ୍ତି ଶୃଙ୍ଖଳା ସହିତ କରନ୍ତୁ ଓ କଳାଧନ ପଛରେ ନ ଗୋଡ଼େଇ କଂଗ୍ରେସ ସରକାର ଆଣିବାରେ ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ନା, ନିଶ୍ଚିତ ଭାବରେ ଇଲେକ୍ସନ ପାଖେଇଲେ ତ ରଙ୍ଗ ଯେମିତି ରଙ୍ଗର ଆଜିର ଯେଉଁ ଗାଢ଼ା ରଙ୍ଗ, ଦିନକୁ ଦିନ ଟାଇମ୍ ବଢ଼ିଲେ ରଙ୍ଗ ବି ବଢ଼ିବ, କଲର ବି ବଢ଼ିବ। ସେଥିପାଇଁ ନିଶ୍ଚିତ ଭାବରେ ଇଲେକ୍ସନ ଯେତେ ପାଖେଇବ, ନିଶ୍ଚିତ ଭାବରେ ତାର ଉଷ୍ମତା ସେତିକି ବଢ଼ିବ। ନାଇଁ, ହୋଲିର ରାଜନୀତି ମୁଁ ପରା ଆପଣଙ୍କୁ କହିଲି, ରାଜନୀତି ଗୋଟେ ଜାଗାରେ, ହୋଲି ଖେଳ ଆମର ଭାଇଚାରାର ଗୋଟେ ପର୍ବ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଗାମୀ ଦିନରେ ଇଲେକ୍ସନ ଯେଉଁ ଆସୁଛି, ଭଲ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ କେମିତି 2019ର ଇଲେକ୍ସନ ହଉ, ଏତିକି ମୁଁ ଆପଣ ସବୁ। ନାଇଁ, ଅପରାଧୀମାନେ ଯାହା କରୁଛନ୍ତି, ଇଲେକ୍ସନ ସୋସିଆଲ ମିଡ଼ିଆରେ ଯାହା ଆସୁଛି, ନିଶ୍ଚିତ ଭାବରେ ତାହା କାର୍ଯ୍ୟକାରୀ ହେବ। ଇଲେକ୍ସନ କମିଶନ ଉପରେ ଆମର ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି। ଆଗାମୀ ଦିନରେ ସେଇଟା ନିଶ୍ଚିତ ଭାବରେ ଦେଖାଯିବ।
ଯୋଉ ବାଜା ବାଣ ଚାଲିଛି, ନାଚ ଗୀତ ଚାଲିଛି, ମେ 23କୁ ଦେଖିବାକୁ ମିଳିବ ତ?
ଆପଣ ନିଶ୍ଚିତ ଭାବରେ ମେ 23 ଦିନ 11ଟା ପରେ ଆପଣ ଆସନ୍ତୁ, ଏଇ ପରିବେଶ ହିଁ ଏଇଠି ମିଳିବ ଆପଣଙ୍କୁ।